ନମସ୍କାର, ମୁଁ ଆଦିତ୍ୟ କୁମାର ଦାସ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଦି ସ୍ପିରିଚୁଆଲ୍ ଆଣ୍ଡ ମଡର୍ଣ୍ଣ ୱାର୍ଲଡ। ଆଜି ଆମେ ଜାଣିବା କାର୍ତ୍ତିକ ମାସରେ ମାଛ ଖାଇବା ମନା କାହିଁକି? କାର୍ତ୍ତିକ ମାସରେ ଶୀତ ପଡ଼ିବା ଆରମ୍ଭ ହୁଏ। ଏହି ସମୟରେ ମାଛମାନଙ୍କୁ ବସନ୍ତ ରୋଗ ହୁଏ। ଏହି ରୋଗିଣା ମାଛ ଖାଇଲେ ମଣିଷ ରୋଗଗ୍ରସ୍ତ ହେବାର ଭୟ ଅଛି। ତେଣୁ କାର୍ତ୍ତିକ ମାସରେ ମାଛ ଖାଇବା ମନା। ଏହାଛଡ଼ା କାର୍ତ୍ତିକ ମାସରେ ଲୋକ କାର୍ତ୍ତିକ ବ୍ରତ ପାଳନ କରନ୍ତି। ମାସମାନଙ୍କ ମଧ୍ୟରେ କାର୍ତ୍ତିକ ମାସକୁ ସବୁଠାରୁ ଅଧିକ ପବିତ୍ର ମାସ ରୂପେ ଗ୍ରହଣ କରାଯାଏ। ଧର୍ମ କର୍ମ ସମୟରେ ଆମିଷ ଭଳି ତାମସିକ ଖାଦ୍ୟ ଖାଇବା ଉଚିତ ନୁହେଁ। ତେଣୁ କାର୍ତ୍ତିକ ମାସରେ ଆମିଷ ଖାଆନ୍ତି ନାହିଁ। ସୁପୁତ୍ର କାମନା କରି ଲୋକେ କାର୍ତ୍ତିକ ବ୍ରତ ପାଳନ କରନ୍ତି। ଜ୍ୟୋତିଷ ଶାସ୍ତ୍ର ମତରେ କାର୍ତ୍ତିକ ମାସରେ ରବି ନିଚସ୍ଥ ହୁଅନ୍ତି। ଏହାର ପ୍ରଭାବରେ ମଣିଷର ହଜମ ଶକ୍ତି କମିଯାଏ। ତେଣୁ କାର୍ତ୍ତିକ ମାସରେ ଆମିଷ ଭଳି ଗୁରୁପାକ ଖାଦ୍ୟ ଖାଇବା ଉଚିତ ନୁହେଁ। ଏଭଳି ନୂଆ ନୂଆ କଥା ଜାଣିବା ପାଇଁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଦି ସ୍ପିରିଚୁଆଲ୍ ଆଣ୍ଡ ମଡର୍ଣ୍ଣ ୱାର୍ଲଡ। ଧନ୍ୟବାଦ।